ଶ୍ରୀରାମ।
ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଧୁର୍ଗଲେ ଚ ଗରଳಂ ଯସ୍ୟୋରସି ବ୍ୟାଲରାଟ ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀଶଙ୍କର ପାତୁ ମାಂ, ଶ୍ରୀଶଙ୍କର ପାତୁ ମାଂ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ କି, आज के आनंद की, ବିଶ୍ୱର କଲ୍ୟାଣ ହଉ। ବୋଲ ଆନନ୍ଦ କବା। ଇନ୍ଦ୍ରଙ୍କ ସହିତ ଦେବତାଙ୍କର ସତ୍ସଙ୍ଗ ପ୍ରସଙ୍ଗ ହେଉଛି ଭରତ ରାମ ମିଳନ ନ ହଉ। ଭରତ ରାମ ଏ ଦେବତାମାନେ ଆପଣା ସ୍ୱାର୍ଥୀ ସଦାବେଳେ। ଯେତେବେଳେ କିଏ ଲଢ଼େଇ କଲା, ସେତେବେଳେ କ'ଣ କରିବେ? ଯିଏ ଜିତିଲା ତାପରେ ଫୁଲ ପୁଷ୍ପବୃଷ୍ଟି କରିବେ। ତାଙ୍କ ବଗିଚାରେ ବହୁତ ଫୁଲ ଅଛି, ଖାଲି ଫୁଲ ପକେଇବେ। ଯଦି କିଏ ଗୋଡ଼େଇଲା, ଆକ୍ରମଣ କଲା, ଯେମାନେ କେଉଁ ଗୁମ୍ଫାରେ ଯାଇ ଲୁଚିବେ ତାଙ୍କ ଠିକଣା ନାହିଁ। ଲଢ଼େଇ ଫଢ଼େଇ କିଛି କରନ୍ତିନି, ଆନନ୍ଦରେ ଆୟସରେ ସ୍ୱର୍ଗପୁରରେ ଥାଆନ୍ତି। ତେଣୁ ଇନ୍ଦ୍ର କହିଲା, ଆଜ୍ଞା, ଯଦି ରାମ ଆଉ ଭରତ ମିଳନ ହେଇଯାଆନ୍ତି, ରାମଚନ୍ଦ୍ର ଫେରିକିରି ପଳାନ୍ତି ଅଯୋଧ୍ୟା କଟକ ଏବଂ ଅଯୋଧ୍ୟାରେ ଦୁଇ ଭାଇ ଯାକ ରାଜା ହେବେ, ତାହେଲେ ରାବଣ ମରିବ କେମିତି? ତେଣୁ ରାବଣ ମରଣର କାରଣ ହେଉଛନ୍ତି ରାମଚନ୍ଦ୍ର, ଆପଣ ରକ୍ଷା କରନ୍ତୁ। ବୁଝାଉଛନ୍ତି ତାଙ୍କୁ ଦେବ, ମାନେ ଦେବଶିଳ୍ପୀ, ଦେବତାଙ୍କର ନିଧି ପ୍ରଜାପିତା ପ୍ରଜାପତି ବୁଝାଉଛନ୍ତି। ଭରତ ରାମଙ୍କ ମିଳନଟା ବଡ଼ କଥା ନୁହଁ। ଭରତ ସେଥିପାଇଁ ଯାଇନାହାନ୍ତି। ଇନ୍ଦ୍ର, ତମେ ଯାହା ପାଇଁ ଉଦ୍ଦିଷ୍ଟ, ଭରତ ସେଇଥିପାଇଁ ଉଦ୍ଦିଷ୍ଟ। ଭରତ ରାମ ଦର୍ଶନ କରିବାକୁ ଯାଉଛନ୍ତି। ଦର୍ଶନାର୍ଥୀ ଦର୍ଶନ କରିବାରେ ତାର ଆନନ୍ଦ ଦରକାର, ଆଉ କିଛି ଦରକାର ନାହିଁ। ସେ କିଛି ମାଗି ନାହାନ୍ତି। ରାମ ଯେ ଆସିବେ ତାହା ମଧ୍ୟ ମାଗିବେ ନାହିଁ। କହିଦେବେ ଆପଣ ଆସନ୍ତୁ, ରାମ ଆସିଲେ ହେଲା, ନ ଆସିଲେ ହେଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିଥିଲେ ପରା, କ'ଣ ମାଗିଲେ? କହୁଥିଲେ ଆପଣଙ୍କୁ, ନବେଇ ପ୍ରାର୍ଥ୍ୟମ ରାଜ୍ୟମ, ମୋର ରାଜ୍ୟ ଦରକାର ନାହିଁ ଜଗନ୍ନାଥ, ଖୁସି ହେଲ ଯଦି ଭଲ କଥା, ଯଦି ଖୁସି ହେଲ ମୋତେ ରାଜ୍ୟ ଦରକାର ନାହିଁ। ନଚ କନକ, ସୁନା ଦରକାର ନାହିଁ। ମାଣିକ୍ୟ ତା ବିଭବମ, ସୁନା ରୂପା ଦରକାର ନାହିଁ। ନଭି ପ୍ରାର୍ଥ୍ୟମ ରାଜ୍ୟମ ନଚ କନକ ମାଣିକ୍ୟ ବିଭବ ନ ଯାଚେ ହମ ରମ୍ୟା, ମୁଁ ସୁନ୍ଦରୀ ନାରୀ ମଧ୍ୟ ପ୍ରାର୍ଥନା କରୁନାହିଁ। ନିଖିଳ ଜନ କାମ୍ୟାଂ ବରବଧୂ ସଦା କାଳେ, କ'ଣ ଚାହୁଁଛ ତମେ? ତମରି ଗୁଣକୀର୍ତ୍ତନ ମୁଖରୁ ସବୁଥାଉ। ସଦା କାଳେ କାଳେ ପ୍ରମଥପତି ନା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସଦାବେଳେ ତୁଣ୍ଡରୁ ତୁମରି ଗୁଣକୀର୍ତ୍ତନ ବାହାରୁଥାଉ, କିଛି ଦରକାର ନାହିଁ, କିଛି ଦରକାର ନାହିଁ ପ୍ରଭୁ। ଚୈତନ୍ୟ ମହାପ୍ରଭୁ ଆସିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ଗଦଗଦ ହେଲେ, ପୁରୀରେ 18 ବର୍ଷ କାଳ ରହିଲେ। ମାଗିଲେ କ'ଣ? ମାଗିଲେ କ'ଣ? ଚୁପ୍ ରହିଗଲେ, ମାଗିଲେନି। ନଧନମ ନ ଜନମ ନ ସୁନ୍ଦରୀ, ଧନ ଚାହୁଁନାହିଁ କି ଜନ ଚାହୁଁନାହିଁ, ସୁନ୍ଦରୀ ନାରୀ ଜନ ଜୀବିତ, ନଧନମ ନ ଜନ ନ ସୁନ୍ଦରୀ ଜୀବିତା ବା ଜଗଦୀଶ କାମୟେ। ମୁଁ ଜୀବିତ ଅବସ୍ଥାରେ କିଛି କାମ ନାହିଁ। ଆମ ଜନ୍ମ ନିଜ ତୋର ଅହେତୁକି କୃପା, ଅହେତୁକି କୃପା। ହେତୁ କରିନଥିବ ହଠାତ୍ କୃପା ଆସି ପହଞ୍ଚିଯିବ, ଭାବିନଥିବ ଅଚାନକ କୃପା ଆସି ପହଞ୍ଚିଯିବ। ଅହେତୁକି କୃପା ଦରକାର। ଅହେତୁକି କୃପାର ଅଧିକାରୀ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ପ୍ରଭୁଙ୍କୁ ଡାକୁ ଡାକୁ ସ୍ମରଣ କରୁ କରୁ ଅହେତୁକି କୃପା। ଭରତଙ୍କର ଅବସ୍ଥା ଆଜି ସେ ହେଇଛି ଅହେତୁକି କୃପା। ଯେତେବେଳେ ଭରଦ୍ୱାଜ ମୁନି ଦେଖିଦେଲେ ହଜାର ହଜାର ଶିଷ୍ୟ, ହଜାର ହଜାର ସୈନ୍ୟ ସାମନ୍ତ, ଏମାନେ ଖାଇବେ କ'ଣ? ସିଦ୍ଧିକି ପ୍ରୟୋଗ କଲେ, ସିଦ୍ଧି ଦେବୀ ପ୍ରୟୋଗ କରିଦେଲେ। ଖାଇବାଟା ଖାଇଲା, ଯିବାଟା ଗଲା, ବୁଝିବାଟା ଗଲା, ବୁଝୁଥିବେ, ଯାଉଥିବେ, ଆସୁଥିବେ, ଇତ୍ୟାଦି ଚାଲିଛି ଚାଲିଛି ଚାଲିଛି। କିଏ ଦେଉଛି, କୁଆଣୁ କିଏ ଖାଇବାକୁ ଦେଉଛି, କିଏ ଆଣୁଛି, କିଏ ରୋଷେଇ କରୁଛି, କ'ଣ ଜାଣିବା ନାହିଁ, ଖାଇବା ଚାଲିଛି। ଆମ ପୁରୀରେ ଆଜ୍ଞା ଏମିତି ବେଳେବେଳେ ଭାରି ବଡ଼ ବଡ଼ ସମ୍ମିଳନୀ ହୁଏ, ଲକ୍ଷ ଲକ୍ଷ ସାଧୁସନ୍ଥ ଭକ୍ତମାନେ ଆସନ୍ତି, ଖାଆନ୍ତି। ଯେଉଁମାନେ ବ୍ୟବସ୍ଥା କରିଥାନ୍ତି, କ'ଣ ସେ ବ୍ୟବସ୍ଥାରେ ଥାଏ ଆମେ ଆଖିରେ ଦେଖିଛୁ ଆଜ୍ଞା। ହଜାର ହଜାର ଲୋକ ଖାଉଥିବେ, ଆସୁଥିବେ, ଯାଉଥିବେ, ଫୁଡ଼୍ ପଏଜନ୍ ହେବାର ନାହିଁ, ଖାଦ୍ୟ ଖରାପ ହେବାର ଆବଶ୍ୟକତା ନାହିଁ। ଲୋକ ଆସିବେ, ଖାଇବେ, ବାରମ୍ବାର ଭୋଜନ ଖାଉଥିବେ, ଚାଲିଥିବ ଖାଦ୍ୟ, ଏପଟେ ସାଧୁ ପ୍ରବଚନ ଚାଲିଥିବ ଚାଲିଥିବ। ଅଷ୍ଟସିଦ୍ଧି, ଏ ଅଷ୍ଟସିଦ୍ଧି ଅଷ୍ଟସିଦ୍ଧି ଭିତରେ ଅନ୍ନପୂର୍ଣ୍ଣା ମନ୍ତ୍ର ଅଛି। ଅଷ୍ଟସିଦ୍ଧି ଭିତରେ ଅନ୍ନପୂର୍ଣ୍ଣାକୁ ମଧ୍ୟ ପ୍ରାର୍ଥନା କରିବ। ଖାଦ୍ୟ ଦେଲାବାଲା ଠାକୁରାଣୀ କିଏ? ମା ଅନ୍ନପୂର୍ଣ୍ଣା ଭଗବତୀ। ଯେଉଁ ମା ମାନେ, ଝିଅମାନେ ରୋଷେଇ କରୁଛନ୍ତି, ଘରେ ରୋଷେଇ ସ୍ୱାଦିଷ୍ଟ ହେଉନି, ଘରେ ଗାଳି ଶୁଣିବାକୁ ପଡ଼ୁଛି, ଏମିତି କରିଥିଲେ ଭଲ ହେଇଥାନ୍ତା, ଆସୁନି ତ ରୋଷେଇ ତ ଆସୁନି, କରିବି କ'ଣ ମୁଁ, ମନ ଦୁଃଖ ଅଛି, ଦୟାକରି ଶଙ୍କରାଚାର୍ଯ୍ୟ କୃତ ଅନ୍ନପୂର୍ଣ୍ଣା ସ୍ତୋତ୍ର ପାଠ କରିକିରି ଆଜ୍ଞା ରୋଷେଇ ଗୃହକୁ ଯାଆନ୍ତୁ, ଗ୍ୟାସ୍ ଚୁଲା ପାଖକୁ ଯାଆନ୍ତୁ କିମ୍ବା ରୋଷେଇ କରନ୍ତୁ। ଗ୍ୟାସ୍ ଚୁଲା ପାଖକୁ ଯାଆନ୍ତୁ, ରୋଷେଇ ପାଖକୁ ଯାଆନ୍ତୁ, ଚପଲ ପିନ୍ଧିଗଲେ ହେବନି। ଠିଆ ହେଇ ପ୍ରାର୍ଥନା କରିଯିବେ, ଅନ୍ନକୁ ଭୋଗ ଲଗେଇବେ, ଅଗ୍ନିକି ନ୍ୟାସ କରି ଭୋଗ ଲଗେଇକିରି ତାପରେ ଖାଇବାକୁ ଦେବେ। ଯେତେ ଖାଉଥାନ୍ତୁ ସରିବନି। ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଦ୍ଦୁତାଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରଳୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାବଲମ୍ବନ କରି ମାତାନ୍ନପୂର୍ଣ୍ଣେଶ୍ୱରୀ। ଏଇଭଳିଆ ଶ୍ଲୋକ ସବୁ ପାଠ କରି ଯାଆନ୍ତୁ। ଅମୃତ ଝରିବ, ଅମୃତ ଝରିବ, ରସ ଝରୁଥିବ, ରୋଷେଇ ଘରୁ ରସ ଝରୁଥିବ, ରସ ଝରୁଥିବ। ଏ ସିଦ୍ଧି ହନୁମାନଙ୍କୁ ଡାକନ୍ତୁ ଆଜ୍ଞା। ଅଷ୍ଟସିଦ୍ଧି ନବନିଧି କେ ଦାତା। ଅଷ୍ଟସିଦ୍ଧି ଦେବେ, ନବନିଧି ଦେବେ, ସେ ଦାନ କରିବା ବାଲା ପାଇଛନ୍ତି ସେମିତି। ଅସବର ଦୀନ ଜାନକୀ ମାତା, ଜାନକୀଙ୍କ ପାଖରେ ଦୀନ ଦୟାଲୁ ପୁଅଟିଏ ହେଇକିରି ବସିଛନ୍ତି ହନୁମାନ ମହାରାଜ। ଅଷ୍ଟସିଦ୍ଧି ସାଧୁସନ୍ତମାନଙ୍କର କୃପା। ଚୈତନ୍ୟ ମାଗିଦେଲେ ଖାଇବେ କେଉଁଠୁ, ଆସିବ କେଉଁଠୁ? ଚାଲିଛି ବୁହା, ଚାଲିଛି ବୁହା, ଚାଲିଛି ବୁହା, ଚାଲିଛି। ଖାଦ୍ୟପେୟର ପଟାନ୍ତର ନାହିଁ। ଏହାର ଅର୍ଥ ହେଉଛି ତୁମେ ସଦାବେଳେ ରୋଷେଇ କଲାବେଳେ, ସଦାବେଳେ ରୋଷେଇ କଲାବେଳେ ଅନ୍ନପୂର୍ଣ୍ଣାକୁ ଧ୍ୟାନ କରି ରୋଷେଇ କରୁଥିବେ ଆପଣ। ଭାରତବର୍ଷ ଦେଶ ଦେବତା ମାନଙ୍କର ଦେଶ, ସାଧୁ ଋଷି, ସାଧୁସନ୍ତ ଋଷି ଦେବତାଙ୍କର ଦେଶ। ଏଠି ଦେବତାମାନେ ସ୍ୱର୍ଗରୁ ଅବତରଣ କରି ଖାଦ୍ୟକୁ ଅମୃତରେ ପରିଣତ କରିଦେଇଥାନ୍ତି। ଅମୃତ ଆଉ କେଉଁଠି ନାହିଁ। ମନ୍ତ୍ର ଦ୍ୱାରା ଅମୃତ ହେଇଯିବ, ଅମୃତ ହେଇଯିବ। ସୁଜନେ ପିୟ ଅନୁକ୍ଷଣେ, ଭାଗବତରେ କୁହାଗଲା, ସୁଜନେ ପିବ ଅନୁକ୍ଷଣେ। ୟାକୁ ଅମୃତ ରୂପେ ପାନ କର, ଅମୃତ ରୂପେ ପାନ କର। ଭରତଲାଲଜୀ ମହାରାଜ ପ୍ରଣାମ କରି ଯାଉଛନ୍ତି। ବ୍ରହ୍ମାଦି ଦେବତାମାନେ ଇନ୍ଦ୍ରକୁ ବୁଝାଉଛନ୍ତି, ଭରତ ଆସିଛନ୍ତି ଏଇଥିପାଇଁ, ରାମଙ୍କୁ ଭେଟିବା ପାଇଁ, ମାଆମାନଙ୍କୁ ନେଉଛନ୍ତି। ଅର୍ଥ କେବଳ ଯେ ଦଶରଥ ରାମ ଦର୍ଶନରେ ବଞ୍ଚୁଥିଲେ ନା, ଅଯୋଧ୍ୟାର ନରନାରୀମାନେ ସମସ୍ତେ ରାମ ଦର୍ଶନ କରୁଥିଲେ। ତାଙ୍କ ଆଖିରେ ଚନ୍ଦ୍ରସୂର୍ଯ୍ୟ ଉଇଁ ଯାଉଥିଲା, ଦେହରେ କଦମ୍ବ ଫୁଟୁଥିଲା, ଲୋମ ଟାଙ୍କୁରି ଉଠୁଥିଲା ଯମୁନା ଭଳିଆ, ସଦାବେଳେ ଉଲ୍ଲସି ଉଠୁଥିଲେ ଅଯୋଧ୍ୟାର ନରନାରୀମାନେ। ଦର୍ଶନକୁ ସମସ୍ତେ ଆସିଛନ୍ତି ରାମଙ୍କୁ ଦର୍ଶନ କରିବା ପାଇଁ। ଯେଉଁମାନେ ଅଯୋଧ୍ୟାରୁ ଆସିଛନ୍ତି ସେମାନେ ଯେ ଆଉ ଯେଉଁମାନେ ରହିଗଲେ ଅଯୋଧ୍ୟାରେ ସେମାନେ ଯେ ଦର୍ଶନ କରୁନାହାନ୍ତି ତା ଭୁଲ କଥା। ତାଙ୍କରି ଭିତର ଦେଇ ରାମ ଦର୍ଶନ କରୁଛନ୍ତି। କାହିଁକିନା ଯେଉଁ ବାପଟା ଆସିଛି ରାମ ତାଙ୍କ ପୁଅ ଆଉ ଝିଅ ସଂସାରକୁ ଚିନ୍ତା କରୁଛନ୍ତି, ତାଙ୍କ ପରିବାର କେଉଁଠି ଅଛନ୍ତି। ଭଗବାନଙ୍କର ଅବତରଣ କରିବାର କୃପା ହସ୍ତ ସମସ୍ତଙ୍କ ଉପରେ ପଡ଼ିଛି। ସମସ୍ତେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଚିତ୍ରକୂଟ ଅଭିମୁଖେ ଯାତ୍ରା କରିବା ପୂର୍ବରୁ ଇନ୍ଦ୍ର କହିଲେ, ମୋ ଇନ୍ଦ୍ରପଦ ପଳେଇବ, ରକ୍ଷା କର। ନା ତମର ଇନ୍ଦ୍ରପଦ ଯିବ ନାହିଁ। କାହିଁକି ନା ସେପଟେ ନିର୍ଦ୍ଦିଷ୍ଟ ହେଇଛି। ଇଏ କିଏ ଜାଣିଛ? ଆରେ ଇଏ କିଏ ଜାଣିଛ? ଭରଦ୍ୱାଜ ମୁନି କହୁଛନ୍ତି, ଇଏ କିଏ ଜାଣିଛ? ନା ଇଏ କିଏ? ନା ଭଗବାନ ବିଷ୍ଣୁ ଖରାବେଳେ ଦିନେ ଶୋଇଥିଲେ ନା, ତାପରେ ନା ଭଗବାନ ଅଧିଶୟନ କରିଥିଲେ ଅନନ୍ତ ଶୟନରେ। ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶଂ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତମ କମଳନୟନମ ଯୋଗିଭିର୍ଧ୍ୟାନଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହରମ ସର୍ବଲୋକୈକନାଥମ। ଶୋଇଥିଲେ ଭଗବାନ ଆନନ୍ଦକନ୍ଦ ଆରାମରେ ଶୋଇଥିଲେ। ଏତିକି ବେଳେ ଚାରିଜଣ ଦର୍ଶନ କରିବାକୁ ଆସିଲେ ପରମ ଭକ୍ତ। ଏ ସୃଷ୍ଟିର ଚାରିଜଣ ଆଦି ପୁରୁଷ। କେଡ଼େ କେଡ଼େ ସେ ଛୋଟିଆ ବାଳକ ଭଳିଆ, ତାଙ୍କ ବାଳ ଧଳା ହେଇନି, ଦାଢ଼ି ନିଶ ଉଠିନି, ଛୋଟିଆ ପିଲା, କୌପୁନି ଖଣ୍ଡେ ପିନ୍ଧିଛନ୍ତି। ଭାଗ୍ୟବନ୍ତ ପୁରୁଷମାନେ। ପଚରାଗଲା, ଭାଗ୍ୟବାନ କିଏ?
ଜଣେ ସାଧୁକୁ ପଚରାଗଲା, ଭାଗ୍ୟବାନ କିଏ? ନା କୌପିନୀବନ୍ତମ ଖଳୁ ଭାଗ୍ୟବନ୍ତମ। ଶଙ୍କରାଚାର୍ଯ୍ୟ କହିଲେ, କେବଳ କୌପୁନୀ ଖଣ୍ଡେ ଅଛି, ଛୋଟିଆ ଲୁଗା ଖଣ୍ଡେ ଅଛି, ନିଜ ପରିଚୟ ଲୁଚେଇ ଦେବା ପାଇଁ, ନିଜର ପୁରୁଷାର୍ଥ ଲୁଚେଇ ଦେବା ପାଇଁ କପଡ଼ା ଖଣ୍ଡେ ଅଛି, ଛୋଟିଆ କପଡ଼ା ଖଣ୍ଡେ, ଆଉ କିଛି ନାହିଁ। ମୋ କପଡ଼ାକୁ ସର୍ଟ ସାର୍ଟ କରିଦେଇଛି, ଛୋଟିଆ କରିଦେଇଛି, ସେଇ ହେଉଛି ଭାଗ୍ୟବାନ ପୁରୁଷ। ବ୍ରିଟେନ ଗୋଲ ଟେବୁଲ ବୈଠକରେ, ରାଉଣ୍ଡ ଟେବୁଲ ବୈଠକରେ ଭାରତବର୍ଷର ଆଣ୍ଠୁ ଲୁଚୁନଥିବା ଗୋଟିଏ ମହାତ୍ମା ପୁରୁଷ, ପ୍ରଚଣ୍ଡ ବିଦ୍ୱାନ ମହାତ୍ମା ଗାନ୍ଧୀ ଏଡ଼ିଗଡ଼ ଛୋଟିଆ ଲୁଗାଟି ପିନ୍ଧିକିରି ଯାଇ ପହଞ୍ଚି ଯାଇଥିଲେ। କେଉଁଠି ପହଞ୍ଚି ଯାଇଥିଲେ? ବ୍ରିଟେନ ଲାଇବ୍ରେରୀରେ। କହିଲେ, ଆରେ ହାଫ୍ ନେକେଡ଼ ସିଣ୍ଡିକେଟ୍ ଫକୀର, ଏ କିଏ ରେ ବାପା, ଇଏ କିଏ? ଯାହାକୁ ତାଙ୍କୁ ଥଟ୍ଟା କରିଥିଲେ, ଉପହାସ କରିଥିଲେ, ଭାଷଣ ଶୁଣିଲା ପରେ ଗଦଗଦ ହେଲେ, ସେ ହିଁ ଭାରତବର୍ଷର ହେଲେ ମହାତ୍ମା ଗାନ୍ଧୀ। ଭାରତବର୍ଷର ଜାତିର ଜନକ ବୋଲି ଯାହାକୁ କୁହାଗଲା, ସ୍ୱାଧୀନ ଆଣିବାରେ ଅଗ୍ରଣୀ ଭୂମିକା ଯିଏ ନେଇଥିଲେ। ତ ପୋଷାକ, ଡ୍ରେସ୍ରୁ ଆଡ୍ରେସ୍ ମିଳିବ, ପୋଷାକରୁ ପରିଚୟ ମିଳିବ। ତେଣୁ କୌପିନୀବନ୍ତମ ଖଳୁ ଭାଗ୍ୟବନ୍ତମ, ଛୋଟିଆ କୌପୁନୀ ଖଣ୍ଡେ ହେଉଛି ଆମର ପରିଚୟ। ଏ ଭାରତବର୍ଷରେ କୌପୁନୀ ଖଣ୍ଡେ, ଛୋଟିଆ କୌପୁନୀ ଖଣ୍ଡେ ଆମର ପରିଚୟ। ଏହି ପରିଚୟକୁ ଲାଭ କରିକିରି ସାଧୁସନ୍ଥମାନେ ବହୁତ ଜଗତର କଲ୍ୟାଣ କରିବା ପାଇଁ, ଭାରତବର୍ଷରେ ଜଗତର କଲ୍ୟାଣ କରିବା ପାଇଁ ସଦା ସର୍ବଦା ତତ୍ପର ଅଛନ୍ତି। ସୈନିକମାନେ ଦେଶ ରକ୍ଷା କରୁଛନ୍ତି, କିନ୍ତୁ ଦେଶର ଆତ୍ମା ବା ହୃଦୟକୁ ରକ୍ଷା କରୁଛନ୍ତି, ପାୱାରଫୁଲ୍ ଦେଶକୁ କରୁଛନ୍ତି କିଏ? ସାଧୁସନ୍ଥମାନଙ୍କର ତପସ୍ୟା, ସାଧୁସନ୍ଥମାନଙ୍କର ତପସ୍ୟା। ହେ ଇନ୍ଦ୍ର, ତମେ କିଛି କରିପାରିବ ନାହିଁ। ଏଇ ଚାରିଜଣଯାକ ସାଧୁ ଦର୍ଶନ କରିବାକୁ ଯାଇଥିଲେ, ଜୟ ବିଜୟ ଦାଣ୍ଡ ଦ୍ୱାର ମୁହଁରେ ଥିଲେ, ଛାଡ଼ିଲେନି। କାହିଁ ଛାଡ଼ିଲେନି? ପ୍ରଭୁ ଖାଇକିରି ଶୋଇଛନ୍ତି। ଏମାନେ ଅପେକ୍ଷା କଲେ, ଛାଡ଼ିବା ପାଇଁ କହିଲେ, ଅପେକ୍ଷା କଲେ, ସେ ନାଇଁ ଛାଡ଼ିବୁ, ନାଇଁ ଛାଡ଼ିବୁ, ନାଇଁ ଛାଡ଼ିବୁ, ଛାଡ଼ିବୁ ନାହୁଁ, ଛାଡ଼ିବୁ ନାହୁଁ, ଛାଡ଼ିବୁ ନାହିଁ କହିଲେ। ରାଗିକିରି ତାଙ୍କୁ ଅଭିଶାପ ଦେଲେ, ତମେ ତିନି ଜନ୍ମ ପର୍ଯ୍ୟନ୍ତ ଅସୁର ହୁଅ, ଭଗବାନଙ୍କ ଦ୍ୱାର ମୁହଁରେ ଅଧିକାରୀ ଦୂତ ହେଇ ରହିବାର ଅଧିକାର ତୁମର ନାହିଁ, ଯା। କ୍ରୋଧ ସେଇଠୁ ସୃଷ୍ଟି ହେଲା। ସାଧୁସନ୍ଥମାନେ ଅକ୍ରୋଧୀ ହେବା ଦରକାର, ଅକ୍ରୂର ହେବା ଦରକାର। ସମଶତ୍ରୌ ଚ ମିତ୍ରେ ଚ ତଥା ମାନାପମାନୟୋ ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ଯେନ କେନଚିତ୍ ଅନିକେତ ସ୍ଥିରମତି ଭକ୍ତିମାନ ମେ ପ୍ରିୟ ନରହ। ଏଇଭଳିଆ ହେବା ଦରକାର। ତ ମାନେ ନିନ୍ଦା ସ୍ତୁତିକୁ ସମାନ ମଣିବା ଦରକାର। ଇଏ ରାଗିକିରି କ୍ରୋଧରେ କହିଲେ ତିନି ଜନ୍ମ ଅସୁର ହେବ, ଚାଲି ଆସିଲେ। ଋଷିମାନେ ଚାଲି ଆସିଲେ, ହରିଦର୍ଶନ କଲେ ନାହିଁ। ତାପରେ ବିଷ୍ଣୁ ଆସିଲେ, କାନ୍ଦୁଛନ୍ତି, କିରେ କ'ଣ ହେଲା? ନା ପ୍ରଭୁ ଗାଳି ଦେଇଗଲେ। କିଏ ସେ? ନା ଚତୁର୍ଥ ପୁରୁଷ ସନକ, ସନନ୍ଦନ, ସନାତନ, ସନତ କୁମାର, ଏ ଚାରିଜଣଙ୍କ ବାଳକ ଋଷି, ବାଳ ବ୍ରହ୍ମଚାରୀ। ନା ଦେଲେ କାହିଁକି? ନା ଦର୍ଶନକୁ ଯାଉଥିଲେ। ନା କହିଲନି ଦର୍ଶନ ବର୍ତ୍ତମାନ ନାହିଁ? ନା କହିଲା ପରେ ପ୍ରଭୁ ଏ କଥା ମୁଁ କହିଲେ। ନା ଠିକ୍ ଅଛି, ଯଦି ତୁମେ ବିନା କାରଣରେ ଅଭିଶାପଗ୍ରସ୍ତ ହେଇଛ, ଚାରି ଜନ୍ମର ଅସୁର ହେବ, ମୁଁ ତିନି ଜନ୍ମର ଅସୁର ହେବ, ମୁଁ ଚାରି ଜନ୍ମ ତୁମ ପାଇଁ ତୁମକୁ ଉଦ୍ଧାର କରିବା ପାଇଁ ଯିବି। ପ୍ରଥମ ଜନ୍ମରେ ତୁମେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ହେବ, ମୁଁ ଚାରିଟା ଜନ୍ମରୁ ଦୁଇଟା ଜନ୍ମ ନେବି, ବରାହ ରୂପରେ ହିରଣ୍ୟାକ୍ଷକୁ ଉଦ୍ଧାର କରିବି ଏବଂ ହିରଣ୍ୟକଶିପୁ ନୃସିଂହ ରୂପରେ ଉଦ୍ଧାର କରିବି। ଦୁଇଟା ଅବତାର ଗଲା। ରାମ ଅବତାରରେ ରାବଣ ହେବ, କୁମ୍ଭକର୍ଣ୍ଣ ଦୁଇ ଭାଇଆକ ହେବ। ତୁମେ ରାବଣ କୁମ୍ଭକର୍ଣ୍ଣ, ଜୟ ବିଜୟ ରାବଣ କୁମ୍ଭକର୍ଣ୍ଣ ତୁମେ ଦୁଇ ଭାଇଆକ ହେବ, ତୁମକୁ ଉଦ୍ଧାର କରିବି ମୁଁ ରାମ ରୂପ ନେଇକିରି। ଦ୍ୱାପର ଯୁଗରେ ଦୁଇ ଭାଇଆକ ଦନ୍ତବକ୍ର ଶିଶୁପାଳ ହେବ, କୃଷ୍ଣାବତାରରେ ଉଦ୍ଧାର କରିବି। ହେଲା, ଭଗବାନ ଏଡ଼େ ଦୟାଳୁ, କହିଲେ ଯଦି ଅଭିଶାପ ପାଇଲ ତାହେଲେ ତମକୁ ମୁଁ ଉଦ୍ଧାର କରିବି। ତେଣୁ ଭରଦ୍ୱାଜ ମୁନି କହୁଛନ୍ତି, ଭଗବାନଙ୍କର ଅତି ପ୍ରିୟ ଯିଏ ଥିଲେ ଦ୍ୱାରପାଳ, ସେଇ ଦ୍ୱାରପାଳ ଜଣକ ରାବଣ କୁମ୍ଭକର୍ଣ୍ଣ ହେଇକିରି ଇନ୍ଦ୍ରପଦ ପାଇବା ପାଇଁ ଆସୁଛନ୍ତି। ତେଣୁ ତାଙ୍କୁ ରାମଚନ୍ଦ୍ର ହିଁ କେବଳ ମାରିବେ, ୟା ବିଧି ନିର୍ଦ୍ଦିଷ୍ଟ। ହେ ଇନ୍ଦ୍ର, ତୁ ପାଗଳ ହୁଅ ନା, ତୋର ନଟ୍ ବୋଲ୍ଟ ଢିଲା ହେଇଗଲେଣି ତୋର ରାଜସିଂହାସନର, ତୋର କେହି କିଛି କ୍ଷତି କରିବେନି ରେ, ତୁ ଚିନ୍ତା କରନା, ପ୍ରଭୁଙ୍କ କାର୍ଯ୍ୟ କରିବାକୁ ଦେ। ଭରତକୁ ସାଙ୍ଗରେ ପ୍ରଭୁଙ୍କ ସାଙ୍ଗରେ ମିଳାପ କରିବାର, ଭରତକୁ ଦେଖେଇବାର ସୁଯୋଗ ଦେ, ସୁଯୋଗ ଦେ। ଇନ୍ଦ୍ର ମୁଣ୍ଡିଆଟେ ମାରିଲେ, ପୁଷ୍ପବୃଷ୍ଟି କଲେ, ଆଗରେ ଯାଆନ୍ତୁ ବୋଲି କହିଲେ। ଚିତ୍ରକୂଟ ଆଶ୍ରମ ଚାରିଆଡ଼େ ଚିତ୍ରମୟ, ଗଛରେ ରାମ, ପତ୍ରରେ ରାମ, ଜଙ୍ଗଲରେ ରାମ, ପାଦପରେ ରାମ, ପାଦ ତଳେ ରାମ, ଧୂଳିରେ ରାମ, କଣ୍ଟାରେ ରାମ, ଯାଉଥିବା ରାମ, ଆସୁଅଛି ରାମ, ପବନରେ ରାମ, ବର୍ଷାରେ ରାମ। ଜୀବନରେ ଯଦି କେତେବେଳେ ସମୟ ମିଳୁଛି, ଚିତ୍ରକୂଟରେ ରାମଙ୍କର ଯେଉଁ ଅବସ୍ଥାନ ହେଇଥିଲା, ସେ ରାମଙ୍କର ଆବାସସ୍ଥଳୀ ଟିକେ ଦୟାକରି ଦେଖି ଆସନ୍ତୁ। ସତରେ ଚିତ୍ରମୟ, ସତରେ ଚିତ୍ରମୟମ ଚିତ୍ରମ ତଦେତତ୍ ଚରଣାରବିନ୍ଦମ, ଚିତ୍ରಂ ତଦେତତ୍ ବଦନାରବିନ୍ଦମ, ଚିତ୍ରಂ ତଦେତତ୍ ନୟନାରବିନ୍ଦମ, ଚିତ୍ରସ୍ୟ ଚିତ୍ର ବପୁରସ୍ୟ ଚିତ୍ରମ। ଚାରିଆଡ଼େ ଚିତ୍ରମୟ। ଯାଉଛନ୍ତି ଆଗକୁ ଦର୍ଶନ କରିବା ପାଇଁ। ଇନ୍ଦ୍ରାଦି ସକଳ ଦେବତାମାନେ ପ୍ରାର୍ଥନା କରନ୍ତି, ପ୍ରଭୁ ଭରତ ତୁମେ ଯାଅ ଦର୍ଶନ କରିବା ପାଇଁ। ତାଙ୍କ ସାଙ୍ଗରେ ଅଛନ୍ତି କିଏ ସେ? ପଣ୍ଡା, ପୁରୀ ପଣ୍ଡା ଯେମିତି ପଣ୍ଡା ହେଇକିରି ଅଛନ୍ତି ନିଷାଦ ରାଜ। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାମ ସଦା ସେବକ ରୁଚି ରାଖି, ସେବକ ରୁଚି ରାଖି, ବେଦ ପୁରାଣ ସାଧୁ ସୁର ସାକ୍ଷୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭରତ ରାମଚନ୍ଦ୍ର ଅଛନ୍ତି ଚିତ୍ରକୂଟରେ, ଭରତ ଦର୍ଶନ କରିବାକୁ ଯାଉଛନ୍ତି। ଭରତଙ୍କ ଆଖିରେ ଲୁହ, କିନ୍ତୁ ରାସ୍ତାରେ କୌଣସି କଣ୍ଟା ଆସୁନାହିଁ। କାହିଁକି ନା ସମଗ୍ର ଯାତ୍ରା ପଥକୁ ସମ୍ଭାଳିକିରି ଅଛନ୍ତି କିଏ ସେ? ନା ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ। ମୋ ଭକ୍ତ ମୋ ପାଖକୁ ଆସୁଛି, ଇଏ କମ୍ କଥା ନୁହଁ। ଇଏ ଭକ୍ତ ଯଦି ଆସିଲା, ସେ ଭଲରେ ଭଲରେ ଆସୁ, ଭଲରେ ଭଲରେ ଆସୁ। ତେଣୁ ଆପଣ ଦେଖନ୍ତୁ, ପ୍ରଭୁଙ୍କ ସଂକଳ୍ପ କରି ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଉଥିବେ, ସେତେବେଳେ ରାସ୍ତାରେ କୌଣସି ବାଧାବିଘ୍ନ ହେବ ନାହିଁ। ଯଦି ବାଧାବିଘ୍ନ ହେଲା, ଜାଣିବ ଦର୍ଶନରେ କିଛି ତ୍ରୁଟି ହେବ, ଅସୁବିଧା, ଯାତ୍ରା ପଥରେ ଅସୁବିଧା ଅଛି, ହେବନି କିଛି ହେବନି, ଅସୁବିନି। ଇଏ କଥାର ଭାବନାକୁ ଜାଣିଥିଲେ କିଏ ସେ ଆଜ୍ଞା? ଯାତ୍ରାରେ ପ୍ରଭୁ ଦର୍ଶନ କରିବାକୁ ଆସିଲା ବେଳେ କୌଣସି ପ୍ରକାର ବାଧାବିଘ୍ନ ହେବ ନାହିଁ, ଏ କଥା ଜାଣିଥିଲେ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଆସୁଥିଲେ ପୁରୀ ପୁରୁଷୋତ୍ତମ ଧାମ ଦର୍ଶନ କରିବାକୁ ଆସୁଥିଲେ। ରାସ୍ତାରେ ଉଦଣ୍ଡ କୀର୍ତ୍ତନ କରି ଆସୁଥିଲେ, ଉର୍ଦ୍ଧ୍ୱବାହୁ ହୋଇକରି ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସ୍ୱତନ୍ତ୍ର ମନ୍ତ୍ର ଇଏ, ଏ ସ୍ୱତନ୍ତ୍ର ମହାମନ୍ତ୍ର ପାଠ କରି ଆସୁଥିଲେ। ଦର୍ଶନ କରି ଆସିଲା ବେଳେ ଶୋଷ ହେଲା। ଯିଏ ଭଗବାନଙ୍କ ପ୍ରେମରେ ନିମଗ୍ନ ହେଇଥିବ, ତାକୁ ଭୋକ ଶୋଷ କିଛି ରହିବନି। ତାଙ୍କୁ ଭୋକ ଶୋଷ କିଛି ନଥିଲା। ବାଟରେ ଗୋଟେ ଗୌରୁଣୀ ଦହି ବିକିବାକୁ ଆସିଛି, ଯେମିତି ମାଣିକ ଗୌରୁଣୀ ଆଜ୍ଞା, ସେଇ ଭଳିଆ ଏକ ପ୍ରସଙ୍ଗ। ଗୌରୁଣୀ ବଢ଼ିଆ ଦହି, ଖରାଦିନରେ ଦହି ପିଇବା ରାସ୍ତାରେ ଘାଟରେ ସବୁଠି ଇଏ ଗୋଟେ। ଆଜିକାଲି ତ ଦହିବରା, ସେଟା ଦହି, ଏବେ ଦହିବରା ବାହାରି ପଡ଼ିଲାଣି। ଚୈତନ୍ୟ ଆସି ଦେଖିଦେଲେ, ଦଧି ଭାଣ୍ଡ ଭିତରେ ଦହି ଅଛି, ଭାରି ଭଲ ଦେଖାହେଉଛି। ଚାହିଁଦେଲେ, ଯିବାକୁ ବାହାରିଥିଲେ, ପଚାରିଲା, ଦହି ପିଇବ? ଦହି ପିଇବ? ମୁଣ୍ଡ ହଲେଇଲେ। ତାଙ୍କର ରୂପ, ତାଙ୍କ ଆଖିର ଲୁହ, ତାଙ୍କର ପ୍ରଭୁ ପ୍ରୀତି, ଜଗନ୍ନାଥ ବା କୃଷ୍ଣଙ୍କର ପ୍ରେମ, ପ୍ରଭୁ ପ୍ରୀତି ମୁଗ୍ଧ ହେଇଗଲା। ଗୌରୁଣୀ ମୁଗ୍ଧ ହେଇଗଲା। କହିଲା, କି ଚମତ୍କାର ପ୍ରତିଭା, କେଡ଼େ ବଡ଼ ପୁଅ, ଆଜି ପେଇଦେବି, ଏଇଆକୁ ହିଁ ଦେବି। ଦେଲେ। ସେ ହାତ ଲଗେଇଛନ୍ତି, କୌଣସି ପାତ୍ରରେ ତ ଖାଇବେନି, ବୈରାଗ୍ୟ ବ୍ରତ। ହାତ ଲଗେଇଛନ୍ତି, ଏ ଦେଉଛନ୍ତି, ହାତ ଲଗେଇଛନ୍ତି, ଏ ଦେଉଛନ୍ତି। ଭୋକ ହେଉଛି। ବୁଢ଼ୀ କହିଲା, ବାପା ଏଇଟା ମାଟି ହାଣ୍ଡି, ଏଥିରେ ପିଇଲେ ଚଳିବ? ଚଳିବ ନା? ହଁ। ଆଣିଲେ, ପୁରା ମୁହଁ ଲଗେଇଦେଲେ, ମୁହଁ ପୋଛିଦେଲେ ଉତ୍ତରୀୟରେ, ଚାଲିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ବୁଢ଼ୀ ଚାହିଁଛି ପଛ ଆଡ଼ୁ, କହିଲେ, ଏ ରହ ବାପା, ଟିକେ ରହ। ଚୈତନ୍ୟ ପଚାରିଲେ, କି ହେଲୋ? ନା ପଇସା କଉଡ଼ି, ଯାହା ପିଇଲୁ ମୋତେ ପଇସା ଦେ। ଚୈତନ୍ୟ କହିଲେ, ବାବାଜୀ ଲୋକ, আমার କାছে କିଛି ନାହିଁ, ମୋ ପାଖରେ କିଛି ନାହିଁ, ମୋର ଶିଷ୍ୟମାନେ ଆସୁଛନ୍ତି, ତାଙ୍କୁ ମାଗିଲେ ସେ ଦେବେ। ବୁଢ଼ୀ କହିଲା, ଖାଇଦେଲା ତ ଭଲ ହେଲା, ନହେଲେ ନାହିଁ, ଯା। ଏଭଳିଆ ପିଲାକୁ ଯେଉଁ ଖୋଇ ଦେଇଛି, ୟାଠୁ ଭଳି ଆନନ୍ଦ ମୋର ଆଉ କିଛି ନାହିଁ। ଚୈତନ୍ୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହୁଛନ୍ତି। ଚୈତନ୍ୟ ମହାପ୍ରଭୁ ଚାଲିଲେ, ଶିଷ୍ୟମାନେ ଆସିଲେ।
ଅଦ୍ୱୈତ, ନିତ୍ୟାନନ୍ଦ ଇତ୍ୟାଦି ସବୁ ଉତ୍କଳ ଆଗମନ ସମୟ। ବୁଢ଼ୀ ହାତ ଉଠେଇଲା, କ'ଣ ହେଲା? ନା ଆଗରେ ଗୋଟେ ଡେଙ୍ଗା ହେଇକିରି ପିଲାଟେ ମୋ ଦହି ତକ ସବୁ ପିଇଦେଲା, ଶୋଷ ହେଉଥିଲା। ବାପା କହିଛି ମୋର ଶିଷ୍ୟମାନେ ଆସୁଛନ୍ତି ପଇସା ଦେବା ପାଇଁ। ନା ତା ପଇସା ମାଗିଲନି? ନା କହିଲା କିଛି ନାହିଁ, କପର୍ଦକ ଶୂନ୍ୟ, ଫକଡ଼ ରାମ, କିଛି ନାହିଁ। ଇଏ ଯେଉଁ ଦଳକୁ ଯାଉଥିଲେ କହିଲେ ମା ଲୋ, ଯାହା ଗୁରୁଟା ହେଉଛି ଫକଡ଼ ରାମ, ତା ଚେଲା କେଉଁଠି ପଇସା ରଖିବ? ଆମେ ବି ଫକଡ଼ ରାମ, କିଛି ନାହିଁ ଆମ ପାଖରେ, କିଛି ନାହିଁ। ବୁଢ଼ୀ ହସିଦେଲା, କହିଲା ଯା ପଳା। ଚୈତନ୍ୟ ଆଖିର ଛଳରେ, ଆଖିର ମାନେ ଦୃଷ୍ଟି ଦାନ କରିକିରି ତା ଭିତରୁ ସବୁଯାକ ପାପ ଛଡ଼େଇ ନେଇଗଲେ, କୃଷ୍ଣ ପ୍ରେମ ଦେଇ ଚାଲିଗଲେ। ବୁଢ଼ୀ କାନ୍ଦୁଛି, ଏ ପୁଅକୁ ଆଉଥରେ ଖୋଇଲେ ହୁଅନ୍ତାନି, ହେ ପୁଅ ଆଉଥରେ ଆସନ୍ତାନି। କାନ୍ଦି କାନ୍ଦି କାନ୍ଦିକି ପ୍ରଚଣ୍ଡ ଖରାବେଳ, କାହାରେ ବିକିଥିଲେ କେଉଁଠି ପଇସା ନେଇ ଘରକୁ ଯାଇଥାନ୍ତା। ବୁଢ଼ୀ ବରଗଛ ମୂଳେ ଶୋଇପଡ଼ିଛି। 4ଟା 5ଟା ବେଳକୁ ବୁଢ଼ୀ ଉଠିଲା। 4ଟା 5ଟା ବେଳକୁ ବୁଢ଼ୀ ଉଠିଲା, ଘରକୁ ଯିବ। କହିଲେ ପିଲାମାନେ ପଚାରିଲେ କ'ଣ କହିବି? ପିଲାମାନେ ଛଡ଼େଇ ଖାଇଗଲେ ଗଲା, ଆଉ କ'ଣ ମୋତେ କ'ଣ କହିବେ କିଏ? ବୁଢ଼ୀ ଉଠିଲା, ମୁହଁ ପୋଛିଲା, ସେ ପୁଅ ଟିକେ ଦେଖିବାକୁ ସେଇ ଦିଗକୁ ଚାହିଁକିରି ଖାଲି କାନ୍ଦିଲା। ପୁଅ କୁଆଡ଼େ ପଳେଇଲା? କାଲି ଆସିଥିଲେ ଖାଇବାକୁ ଦେଇଥାନ୍ତି, ମାଗଣାରେ ଦେଇଥାନ୍ତି, କେଡ଼େ ସୁନ୍ଦରିଆ ପିଲା, କେଡ଼େ ସୁନ୍ଦରିଆ ପିଲା। ଯେତେବେଳେ ଉଠେଇ ଦେଲେ ଘରକୁ ଯିବା ପାଇଁ, ହାଣ୍ଡିଟା ମୁଣ୍ଡ ପାଖରେ ଦେଇଥିଲେ, ହାଣ୍ଡିଟା ଉଠିଲାନି। ଆରେ ହାଣ୍ଡିଟା କାହିଁ ଉଠୁନି? ହାଣ୍ଡିଟା ଆଉ ଉଠୁନି। ଆରେ ହାଣ୍ଡିଟା କାହିଁ ଉଠୁନି? କ'ଣ ୟା ଭିତରେ ଅଛି? ବୁଢ଼ୀ ଖୋଲିଦେଲା ବେଳକୁ କେବଳ ସୁନା ରୂପାର କଏନ୍ ମାନେ ତା ଭିତରେ ଅଛି। ହାଣ୍ଡି ପରିପୂର୍ଣ୍ଣ, ଯେତିକି ଦହି ଥିଲା ସେତିକି ପରିପୂର୍ଣ୍ଣ, ଯେତିକି ଦହି ଥିଲା ସେତିକି ପରିପୂର୍ଣ୍ଣ। କୃପା, କୃଷ୍ଣ ପ୍ରେମର କୃପା, କୃଷ୍ଣ ପ୍ରେମ। ଚୈତନ୍ୟ ସିଦ୍ଧ ପୁରୁଷ ସାଧକ, ତୁ ଯାହା ମାଗିବୁ ତାଠୁ ତତେ ଅଧିକା ଦେବି, ନ ମାଗିବୁ ଖାଉଥିବୁ, ଶୋଉଥିବୁ, ରହୁଥିବୁ, ଚଳୁଥିବୁ, ତୁ ତୋ ପୁଅ, ତୋ ପୁଅ, ତୋ ପୁଅ, ତା ପୁଅ, ତା ପୁଅ, ତା ପୁଅ, ଚଳୁଥିବୁ ଚଳୁଥିବୁ। ସିଦ୍ଧି ଭରଦ୍ୱାଜ ମୁନିଙ୍କ ସିଦ୍ଧ କୃପା ହେଲା। ଦେବତାମାନେ ସମସ୍ତେ କୃପା ଦୃଷ୍ଟି କଲେ, ୟାଙ୍କ ଜୀବନ ଧନ୍ୟ ହେଲା, ୟାଙ୍କ ଜୀବନ ଧନ୍ୟ ହେଲା। ଆଗକୁ ଯାଉଛନ୍ତି ଚିତ୍ରକୂଟ ଦର୍ଶନକୁ। ଆଜି ପାଇଁ ଏତିକି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ।